ନମସ୍କାର, ମୁଁ କଲ୍ୟାଣୀ। ଆଜି ଆଣିଛି ଦେଶ ବିଦେଶର କିଛି ବଡ଼ ବଡ଼ ଖବର। ନ୍ୟୁଜ୍ ଦେଖିବା ଭିତରେ ଯଦି ଆପଣଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତାହେଲେ ଆପଣମାନେ କ'ଣ କରିବେ ଆପଣ ଜାଣିଛନ୍ତି, ମୋତେ ଆଉ କହିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ତାଜା ତାଜା ଖବର। ରାଜ୍ୟରେ କରୋନା ବିସ୍ଫୋରଣ। ଗତ 24 ଘଣ୍ଟାରେ 8778 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 74,611 ନମୁନା ପରୀକ୍ଷା କରାଯାଇଥିବା ବେଳେ 8778 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5096 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3682 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 792 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଭିଡ଼ିଓର ଶେଷରେ ଆପଣମାନେ ଦେଖିପାରିବେ ଆଜି କେଉଁ ଜିଲ୍ଲାରେ କେତେ ପରିମାଣରେ କୋଭିଡ ରୋଗୀ ବାହାରିଛନ୍ତି। ପରବର୍ତ୍ତୀଟି ହେଲା, ମିହିରଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ସହ କଟକ ସହରର ଏକ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଉ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବର୍ଷିୟାନ କଳାକାର ମିହିର ଦାସଙ୍କ ପରଲୋକ ପରେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ଦିଆଯାଉ ବୋଲି ଦାବି ଜୋର ଧରିଛି। ତା ସହିତ କଟକ ସହରର ଏକ ରାସ୍ତାକୁ ତାଙ୍କ ନାଁରେ ନାମିତ କରାଯାଉ ବୋଲି ବୁଧବାର ମିହିର ଦାସଙ୍କ ଶେଷକୃତ୍ୟ ସମୟରେ ଏପରି କିଛି କଥା କହିଛନ୍ତି ତାଙ୍କ ସହ ଅଭିନେତା ଶ୍ରୀତମ ଦାସ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀତମ କହିଛନ୍ତି, ଗତକାଲି ମିହିରଙ୍କ ଦେହାନ୍ତ ପରେ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଶୋକ ପ୍ରକାଶ କରିଛନ୍ତି। ମିହିର ଏମିତି ଜଣେ କଳାକାର ଥିଲେ, ଯାହାକୁ ସମସ୍ତେ ମନେ ରଖିବେ। ସବୁ ପରେ ସେ ଜଣେ ଭଲ ମଣିଷ ଥିଲେ। ତେବେ ତାଙ୍କ ସମ୍ମାନରେ ତାଙ୍କୁ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଉ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ବ୍ରହ୍ମଗିରି ସମବାୟ ସମିତିର ପୂର୍ବତନ ଏଆର୍ସିଏସ୍, ଛଅଟି ସ୍ଥାନରେ ଚଢ଼ାଉ। ବ୍ରହ୍ମଗିରି କୋଅପରେଟିଭ ସୋସାଇଟିର ପୂର୍ବତନ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ରାଜକିଶୋର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମଗିରି ସମେତ ଛଅଟି ସ୍ଥାନରେ ଏହି ରେଡ୍ ଚାଲିଛି। ବ୍ରହ୍ମଗିରିର କଲେଜ ଛକସ୍ଥିତ ଘରେ ଭିଜିଲାନ୍ସ ଟିମ୍ର 7 ଜଣିଆ ଟିମ୍ ଏହି ଚଢ଼ାଉ କରୁଛି। ପୁରୀର ଗୋପୀନାଥପୁର ଓ ବ୍ରହ୍ମଗିରିରେ ଥିବା ଆବାସିକ ଘର, ପୁରୀରେ ଥିବା ପୈତୃକ ଘର, ପୁରୀରେ ଥିବା ସିମେଣ୍ଟ ଇଟା କାରଖାନା, ଆଠଗଡ଼ ଓ ବାରିପଦାରେ ରହୁଥିବା ବଡ଼ ପୁଅ ରାଜତ କୁମାର ପରିଡ଼ାଙ୍କ ଘରେ ଚଢ଼ାଉ କରାଯାଉଛି। ସେପଟେ ଗତକାଲି ଘର ଛାତ ଉପରେ ସୁଇମିଂ ପୁଲ୍ ବନାଇ ଭିଜିଲାନ୍ସ ଜାଲରେ ପଡ଼ିଥିଲେ କନଷ୍ଟେବଲ ନିହାର ରଞ୍ଜନ ଦଣ୍ଡପାଟ। ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପରବର୍ତ୍ତୀଟି ହେଲା, ପଞ୍ଚଭୂତରେ ଲୀନ ହେଲେ ମିହିର, ସତୀ ଚଉରାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେଲେ ମିହିର। ଛଳଛଳ ଆଖିରେ ବିଦାୟ ଦେଲେ ବନ୍ଧୁ, ସିନେପ୍ରେମୀ, ପ୍ରଶଂସକ ଓ ପରିବାରବର୍ଗ। ଗାର୍ଡ ଅଫ୍ ଅନର ସହ ହେଲା ଶେଷକୃତ୍ୟ। ଶେଷ ବିଦାୟ ନେଇ ବର୍ଷିୟାନ ଅଭିନେତା ମିହିର ଦାସ ପରପାରିକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି କରିଯାଇଛନ୍ତି। ମିହିରଙ୍କୁ ହରାଇ କେବଳ ଓଡ଼ିଶାବାସୀ ନୁହନ୍ତି, ଆଜି ଆକାଶ ବି କାନ୍ଦୁଛି। ହେଲେ ବର୍ଷା ସତ୍ତ୍ୱେ ଲୋକେ ଛତା ଧରି ନିଜ ପ୍ରିୟ ଅଭିନେତାଙ୍କୁ ବିଦାୟ ଦେବାକୁ ପହଞ୍ଚିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ବାପାଙ୍କୁ ମୁଖାଗ୍ନି ଦେଇ ଭାଙ୍ଗି ପଡ଼ିଛନ୍ତି ପୁଅ ଅମ୍ଲାନ। ପରବର୍ତ୍ତୀଟି ହେଲା, ସୁରେଖା ପଲେଇ ହତ୍ୟା ଘଟଣା, ବିବାହ ପାଇଁ ରାଜି ନ ହେବାରୁ ମାରିଦେଲା। ତାରିଣୀ ବସ୍ତି ସୁରେଖା ପଲେଇ ହତ୍ୟା ଘଟଣାରେ ଭରତପୁର ପୁଲିସକୁ ଆଜି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଛି। ସୁରେଖା ଓ ଅଭିଯୁକ୍ତ ଛୋଟୁ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ଓ ଛୋଟୁ ତାଙ୍କୁ ବିବାହ କରିବାକୁ ଚାହୁଁଥିଲା ବୋଲି ସୁରେଖାର ମା ପୁଲିସକୁ ବୟାନ ଦେଇଛନ୍ତି। କିନ୍ତୁ ଛୋଟୁ ତାଙ୍କଠାରୁ 4ରୁ 5 ବର୍ଷ ସାନ ଥିବାରୁ ସୁରେଖା ବିବାହ ପାଇଁ ପ୍ରସ୍ତୁତ ନଥିଲେ। ଏହାକୁ ନେଇ ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଉଥିଲା। ଏହା ସୁରେଖାଙ୍କ ହତ୍ୟାର କାରଣ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ଛୋଟୁ ଧରାପଡ଼ିବା ପରେ ତାହା ଅଧିକ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ପରବର୍ତ୍ତୀଟି ହେଲା, ଆଜି ପବିତ୍ର ଶାମ୍ବ ଦଶମୀ। ବିଶ୍ୱାସ ରହିଛି, ଏହି ଦିନ ସୂର୍ଯ୍ୟ ପୂଜା କଲେ ପୂରଣ ହୋଇଥାଏ ମନସ୍କାମନା। ଆଜି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ପୌଷ ଶୁକ୍ଳ ଦଶମୀ ଦିନ ପାଳନ କରାଯାଏ। ଶାମ୍ବ ଦଶମୀ ହେଉଛି ସୂର୍ଯ୍ୟ ପୂଜାର ପର୍ବ, ଯେପରି କୁମାର ପୂର୍ଣ୍ଣିମା ଚନ୍ଦ୍ର ପୂଜା ପର୍ବ। ବର୍ଷର 12 ମାସ ଯାକ ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଥିଲେ ମଧ୍ୟ ମୁଖ୍ୟତଃ ଶ୍ରାବଣ ଅମାବାସ୍ୟା ଚିତାଲାଗିଠାରୁ ପୌଷ ଶୁକ୍ଳ ଦଶମୀ ଶାମ୍ବ ଦଶମୀ ମଧ୍ୟରେ ଅଧିକାଂଶ ପର୍ବ ପାଳିତ ହୋଇଥାଏ। ଶାମ୍ବ ଦଶମୀକୁ ଚାନ୍ଦ୍ରମାନ ବର୍ଷର ଶେଷ ପର୍ବ କହିବାର ତାତ୍ପର୍ଯ୍ୟ ହେଉଛି, ଏହାପରେ ଚିତାଲାଗି ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ 6 ମାସ ଆଉ ଏତେ ପିଠାପଣାର ପର୍ବ ପଡ଼େ ନାହିଁ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପନିପରିବାରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଥାଏ। ବିଭିନ୍ନ ପରିବାରେ ଏ ପର୍ବରେ ଯେଉଁ ତରକାରୀ ପ୍ରସ୍ତୁତ ହୁଏ, ତାକୁ ଘଡ଼ଘଡ଼ା ତିଅଣ କୁହାଯାଏ। ଏହି ପର୍ବର ମୁଖ୍ୟ ହେଉଛି ଏହି ଘାଣ୍ଟ ତରକାରୀ ଘଡ଼ଘଡ଼ା ତିଅଣ। ପରବର୍ତ୍ତୀଟି ହେଲା ହୁର ସତର୍କ ସୂଚନା। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ୟୁରୋପର 50% ଅଧିକ ଜନତା ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବେ। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ୟୁରୋପର 50%ରୁ ଅଧିକ ଜନତା ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେବେ ବୋଲି ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରାଇଦେଇଛି। ୟୁରୋପୀୟ ଏବଂ କେନ୍ଦ୍ରୀୟ ଏସୀୟ ଦେଶରେ ଏବେ ମଧ୍ୟ କୋଭିଡ-19ର ତୀବ୍ର ଚାପ ଥାଇ ଆମେ 2022 ବର୍ଷରେ ପ୍ରବେଶ କରିଛନ୍ତି। 2021 ଶେଷ ପର୍ଯ୍ୟାୟରୁ ସମସ୍ତ ଦେଶ ଯଥାମତେ ଉଦ୍ୟମ କରୁଥିଲେ ମଧ୍ୟ ଡେଲ୍ଟାର ଦ୍ରୁତ ସଂକ୍ରମଣଠାରୁ ଓମିକ୍ରନ୍ ଭେରିଏଣ୍ଟ ୟୁରୋପ ଏବଂ କେନ୍ଦ୍ରୀୟ ଏସୀୟ ଅଞ୍ଚଳରେ ପଶ୍ଚିମରୁ ପୂର୍ବ ଆଡ଼କୁ ଜୁଆରିଆ ଲହର ଭାବେ ମାଡ଼ି ଚାଲିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ୟୁରୋପ ପାଇଁ ଥିବା ଆଞ୍ଚଳିକ ନିର୍ଦ୍ଦେଶକ ହାନସ୍ ହେନେରୀ ପି କ୍ଲକ୍ କହିଛନ୍ତି। ପରବର୍ତ୍ତୀଟି ହେଲା ବନ୍ଦ ହେଲା ଘରୋଇ ସୁଇମିଂ ପୁଲ୍, ନୂଆ 710 ଆକ୍ରାନ୍ତ ଚିହ୍ନଟ, 12 ମାଇକ୍ରୋ ଓ 4 କଣ୍ଟେନମେଣ୍ଟ ଜୋନ୍। ଗତ 24 ଘଣ୍ଟା ମଧ୍ୟରେ ଆଉ 710 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସ୍ଥାନୀୟ ସଂକ୍ରମିତ 685 ଓ କ୍ୱାରେଣ୍ଟାଇନ୍ରୁ 25 ଜଣ ଥିବା ଜଣାଯାଇଛି। ଗତକାଲି ଅପେକ୍ଷା ଆଜି 100ରୁ ଅଧିକ ନୂଆ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେବା ସବୁଠୁ ଚିନ୍ତାର ବିଷୟ ପାଲଟିଛି। ଯଦିଓ ଅଧିକାଂଶ ଆକ୍ରାନ୍ତ ଗୁରୁତର ବା ହସ୍ପିଟାଲରେ ଭର୍ତ୍ତି ହେବା ଭଳି ସ୍ଥିତି ଉପୁଜି ନାହିଁ, କିନ୍ତୁ ଆଗକୁ ସ୍ଥିତି ଯେ ଗମ୍ଭୀର ନ ହେବ, ସେ ନେଇ ଏବେଠୁ କିଛି କୁହାଯାଇ ପାରୁନାହିଁ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବିଏମ୍ସି କଟକଣା କଡ଼ାକଡ଼ି କରିଛି। ଆସନ୍ତାକାଲିଠାରୁ ରାଜଧାନୀରେ ଥିବା ଘରୋଇ ସୁଇମିଂ ପୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। କେବଳ ସରକାରୀ ସୁଇମିଂ ପୁଲକୁ ଖେଳାଳିଙ୍କ ପାଇଁ ଖୋଲା ରଖାଯିବ। ସେମାନେ କରୋନା ଗାଇଡଲାଇନ୍ ମାନି ବ୍ୟବହାର କରିବେ। ପରବର୍ତ୍ତୀଟି ହେଲା କୋଭିଡର ନୂଆ ଲକ୍ଷଣ ଗୋଡ଼ ବିନ୍ଧା ଓ ଗଳା କୁଣ୍ଡେଇ ହେବା। କୋଭିଡ-19 ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ନୂଆ ନୂଆ ଲକ୍ଷଣ ବିଷୟରେ ରିପୋର୍ଟ କରୁଛନ୍ତି, ଯେମିତିକି ଗୋଡ଼ ବିନ୍ଧିବା ଓ ଗଳା କୁଣ୍ଡେଇ ହେବା ଇତ୍ୟାଦି। ବିବିଏମ୍ପିର ହୋମ୍ ଆଇସୋଲେସନ୍ ସ୍କ୍ୱାଡକୁ ଏହି ଲୋକମାନେ ପାଦରେ ଭୀଷଣ ଯନ୍ତ୍ରଣା ହେବା ଅଭିଯୋଗ କରିଛନ୍ତି। ବିବିଏମ୍ପି ତଥ୍ୟ ଅନୁସାରେ ଜାନୁଆରୀ 9 ସୁଦ୍ଧା 58 ଜଣ ସରକାରୀ ମେଡିକାଲ କଲେଜରେ ଏବଂ 101 ଜଣ ସରକାରୀ ହସ୍ପିଟାଲଗୁଡ଼ିକରେ ଭର୍ତ୍ତି ହୋଇଛନ୍ତି। ତେବେ ଗୋଡ଼ ଆଙ୍ଗୁଠିଠାରୁ ଆଣ୍ଠୁ ପର୍ଯ୍ୟନ୍ତ କାହିଁକି ବିନ୍ଧା ହେଉଛି, ଡାକ୍ତରମାନେ ଜାଣିପାରୁନାହାନ୍ତି। ଏପରିକି ମୃଦୁ ଲକ୍ଷଣ ଥିବା ଲୋକମାନେ ବି ଏପରି ବିନ୍ଧା ହେଉଥିବା ଅଭିଯୋଗ କରୁଛନ୍ତି। ମାତ୍ର ଏଇ କିଛି ଦିନ ହେଲା ଏପରି ନୂଆ ଅଭିଯୋଗମାନ ଆସୁଛି। ସଂକ୍ରମଣର ଦିନକ ପରେ ବିନ୍ଧା ଆରମ୍ଭ ହେଉଛି ଓ ତୃତୀୟ ଦିନ କମୁଛି। ଗଳା କୁଣ୍ଡେଇ ହେବା ଲକ୍ଷଣ ଗୋଟିଏ ଦିନ ରହୁଛି। ପରବର୍ତ୍ତୀଟି ହେଲା ଶୀତରେ ବର୍ଷିଲା, କନ୍ଧମାଳରେ ସର୍ବାଧିକ 38 ମିଲିମିଟର। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲା କୋଟାଗଡ଼ରେ 38 ମିଲିମିଟର ରେକର୍ଡ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ 36.4 ମିଲିମିଟର, ନୂଆପଡ଼ା ଜିଲ୍ଲା ନୂଆପଡ଼ାରେ 26 ମିଲିମିଟର ଓ ନବରଙ୍ଗପୁର ରାଇଘରରେ 21 ମିଲିମିଟର ବର୍ଷା ହୋଇଛି। ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 14 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ଚାରୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ, ମତ ଦେବେ 10,30,000 ଭୋଟର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଘୋଷଣା ହୋଇଛି। ଏହା ସହିତ ନିୟମ ଅନୁସାରେ ନିର୍ବାଚନ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯାଇଛି। 16 ଫେବୃଆରୀରୁ 22 ଫେବୃଆରୀ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର 10,30,609 ଜଣ ଭୋଟର ନିଜର ମତଦାନ କରିବେ। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ 16 ଫେବୃଆରୀରେ ଟାଙ୍ଗୀ ଓ ବୋଲଗଡ଼ ବ୍ଲକର ଯଥାକ୍ରମେ 4 ଓ 3ଟି ଜିଲ୍ଲା ପରିଷଦ ଆସନ, 26 ଓ 19ଟି ସରପଞ୍ଚ ଓ 345 ଓ 316ଟି ୱାର୍ଡ ସଭ୍ୟ ପାଇଁ ନିର୍ବାଚନ ହେବ। ପରବର୍ତ୍ତୀଟି ହେଲା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଅତି କମ୍ରେ 48 ଘଣ୍ଟା ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ। ଦେଶରେ କୋଭିଡ-19 ଜନିତ ସଂକ୍ରମଣ ଦ୍ରୁତ ବେଗରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ମେଡିକାଲ ଅକ୍ସିଜେନ୍ ଉପଲବ୍ଧି ସଂକ୍ରାନ୍ତରେ ସୁନିଶ୍ଚିତ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମୁଖ୍ୟ ଶାସନ ସଚିବମାନଙ୍କୁ ଗତକାଲି ପତ୍ର ଲେଖିଛନ୍ତି। ପରବର୍ତ୍ତୀଟି ହେଲା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କୋରାପୁଟ ବୈପାରିଗୁଡ଼ାରେ ପ୍ରବଳ କୁଆପଥର ବର୍ଷା ସହ ପବନ। କୋରାପୁଟରେ କୁଆପଥର ବର୍ଷା।
ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତରେ ପ୍ରବଳ ବର୍ଷା ସହ ପବନ ହୋଇଛି। ଅନେକ ଘରର ଚାଳ ଛପର ଉଡ଼ିଯିବା ସହ ଗଛ ସବୁ ଉପୁଡ଼ି ପଡ଼ିଛି। ଅନେକ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କୁଆପଥର ବର୍ଷା ଯୋଗୁଁ ଗଛରେ ବସା ବାନ୍ଧିଥିବା ପକ୍ଷୀମାନଙ୍କର ମୃତ୍ୟୁ ହୋଇଛି। ସେପଟେ ଆଜି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର ଓ ସମ୍ବଲପୁର ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ଓ କୁଆପଥର ପଡ଼ିବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ନାଁ ବଦଳାଇ ହ୍ୟାକର ଲେଖିଲେ ଏଲନ୍ ମସ୍କ। ହ୍ୟାକ୍ ହେଲା କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟ। ବୁଧବାର ସକାଳୁ କିଛି ସମୟ ପାଇଁ ଏହି ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିବା ସୂଚନା ମିଳିଛି। ହ୍ୟାକର୍ସ ଏହି ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ କିଛି ସମୟ ପାଇଁ ହ୍ୟାକ୍ କରିବା ସହିତ ଏହାର ନାମ ପରିବର୍ତ୍ତନ କରିଦେଇଥିଲେ। ଏହାର ନାମ ପରିବର୍ତ୍ତନ କରି ସେ ଇଂରାଜୀରେ ଏଲନ୍ ମାସ୍କ ଲେଖିଥିଲେ। ଖାଲି ସେତିକି ନୁହେଁ, ହ୍ୟାକର୍ସମାନେ ଏହି ଆକାଉଣ୍ଟର ପ୍ରୋଫାଇଲ୍ ଫଟୋ ପରିବର୍ତ୍ତନ କରି ଏହି ସ୍ଥାନରେ ଏକ ମାଛର ଫଟୋକୁ ପ୍ରୋଫାଇଲ୍ ଫଟୋ ରଖିଥିଲେ। ତେବେ କିଛି ସମୟ ପରେ ଏହି ହ୍ୟାକିଂକୁ ରିଷ୍ଟୋର କରିଦିଆଯାଇଛି। ପରବର୍ତ୍ତୀଟି ହେଲା ଦେଶରେ 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,94,720 ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ସଂକ୍ରମଣ ମାମଲା 1,94,720ରେ ପହଞ୍ଚିଛି। ସଂକ୍ରମଣ ହାର ବି 11.05% ହୋଇଯାଇଛି। ଗତକାଲି ତୁଳନାରେ 26,657 ଅଧିକ ମାମଲା ସାମ୍ନାକୁ ଆସିଛି। ସେହିପରି ଗତ 24 ଘଣ୍ଟାରେ 442 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 4,84,655। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,55,000 ଟପିଲା। ସୁସ୍ଥ ହେଲେଣି 3,46,30,536 ଜଣ। ଟିକା ନେଲେଣି 153 କୋଟି 80 ଲକ୍ଷରୁ ଅଧିକ ରହିଛି। ସେହିଭଳି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868ରେ ପହଞ୍ଚିଛି। ମହାରାଷ୍ଟ୍ର ଓ ରାଜସ୍ଥାନରେ ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ର, କେରଳ, ଗୁଜରାଟ ଭଳି ରାଜ୍ୟରେ ସଂକ୍ରମଣ ଅଧିକ ରହିଛି। ପରବର୍ତ୍ତୀଟି ହେଲା ମିହିର ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ନିଜ ଅଭିନୟ ମାଧ୍ୟମରେ ଅନେକଙ୍କ ହୃଦୟ ଜିତିଥିଲେ ମିହିର ଦାସ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଜଣାଇଲେ ସମବେଦନା। ଆଜି ତାଙ୍କୁ ସତୀ ଚୌରାଠାରେ ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀଟି ହେଲା ଆହୁରି 2 ମାସ ଘାଣ୍ଟିବ କରୋନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହି ସଂକ୍ରମଣ ଆହୁରି ମାସେ ଯାଏଁ ବଢ଼ିବା ଅବସ୍ଥାରେ ରହିବ। ଅର୍ଥାତ୍ ଆହୁରି 2 ମାସ ଯାଏଁ ଘାଣ୍ଟିବ କରୋନା। ରାଜ୍ୟର 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। ତେଣୁ ଆଗକୁ ରୋଗୀ ସଂଖ୍ୟା ଦେଖି ହସ୍ପିଟାଲରେ ବେଡ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ ବୋଲି ଆଜି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ପରବର୍ତ୍ତୀଟି ହେଲା ନନ୍ଦନକାନନ ଅନଲାଇନ୍ ଟିକେଟ୍ ବୁକିଂ ସମସ୍ୟା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4 ତାରିଖଠାରୁ ଅନଲାଇନରେ ଟିକେଟକୁ ବାଧ୍ୟତାମୂଳକ କରାଯାଇଛି। ସେବେଠାରୁ ବିଭିନ୍ନ ସମସ୍ୟା ମଧ୍ୟରେ ପର୍ଯ୍ୟଟକମାନେ ଅନଲାଇନ୍ ଟିକେଟ୍ କାଟି ଓ ନନ୍ଦନକାନନର ଉଭୟ ଉଦ୍ୟାନରେ ବୁଲୁଛନ୍ତି। ବିଭିନ୍ନ ସମୟରେ ଟିକେଟ୍ କଳାବଜାରୀ ହେଉ କିମ୍ବା ନେଟୱାର୍କର ସମସ୍ୟା ପାଇଁ ପର୍ଯ୍ୟଟକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ଏକ ଭିନ୍ନ ସମସ୍ୟାରେ ପର୍ଯ୍ୟଟକ ପଡ଼ିଥିବା ଦେଖିବାକୁ ମିଳିଥିଲା। ପର୍ଯ୍ୟଟକମାନେ ଅନଲାଇନରେ ଟିକେଟ୍ କାଟିବା ସମୟରେ ଏକାଧିକ ଥର ପଇସା କାଟୁଥିବା ବେଳେ ଟିକେଟ୍ କିମ୍ବା ବାରକୋଡ୍ ଆସୁନଥିଲା। ଫଳରେ ପର୍ଯ୍ୟଟକମାନେ ଆସି ଗେଟ୍ ସମ୍ମୁଖରେ ଭିଡ଼ ଜମାଇଥିଲେ। ପରେ ଅନଲାଇନ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ କମ୍ପ୍ୟୁଟର ମାଧ୍ୟମରେ ଏହାର ଡିଟେଲ ତଥ୍ୟ ଦେଖିବା ପରେ ପର୍ଯ୍ୟଟକମାନଙ୍କୁ ଭିତରକୁ ଛାଡୁଥିଲେ। ଏପରିକି କିଛି ପର୍ଯ୍ୟଟକ ଏହା ଜାଣି ନପାରି ଫେରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀଟି ହେଲା ଆଜିଠୁ ମାର୍କେଟରେ ମିଳିବ ଓମିକ୍ରନ୍ ଟେଷ୍ଟ କିଟ୍। ଆରଟିପିସିଆର ପରୀକ୍ଷା ଭଳି କାମ କରିବ। ଜାଣନ୍ତୁ ଏହାର ଦାମ। ଦେଶରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ପ୍ରାୟ 5000 ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହାରି ଭିତରେ ଏକ ଭଲ ଖବର ଏହା ଯେ ଯଦି ଆପଣ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି, ତେବେ ତୁରନ୍ତ ଏହାର ପରୀକ୍ଷା କରିପାରିବେ। ଆଜିଠାରୁ ବଜାରରେ ମିଳିବ ଓମିକ୍ରନ୍ ଟେଷ୍ଟ କିଟ୍ ଓମିସିୟର। ଏହା ଦୋକାନରେ ମଧ୍ୟ ଉପଲବ୍ଧ ହେବ। ଓମିକ୍ରନ୍ ଟେଷ୍ଟ କିଟ୍କୁ ଟାଟା ମେଡିକାଲ ତିଆରି କରିଛି। ପୂର୍ବରୁ ଟାଟା ମେଡିକାଲ ଏବଂ ଡାଇଗ୍ନୋଷ୍ଟିକ୍ସ ଲିମିଟେଡର ଓମିକ୍ରନ୍ ଟେଷ୍ଟ କିଟ୍ ଓମିସିୟରକୁ ଡିସେମ୍ବର 30ରେ ଅନୁମୋଦିତ କରିଥିଲା ଆଇସିଏମ୍ଆର୍। ଟାଟା ମେଡିକାଲ ଓମିସିୟର ଟେଷ୍ଟ କିଟ୍ର ଦାମ 250 ଟଙ୍କା ରଖାଯାଇଛି, ଯାହା ମାର୍କେଟରେ ଅନ୍ୟ ଟେଷ୍ଟ କିଟ୍ ଠାରୁ ଶସ୍ତାରେ ମିଳିବ।
ପରବର୍ତ୍ତୀଟି ହେଲା, ମା ବଡ଼ରାଉଳଙ୍କ ପୀଠରେ ପୂଜା ଅର୍ଚ୍ଚନା, ତିନି ରଥ ପାଇଁ କାଠକଟା ଅନୁକୂଳ, ଆଜିଠୁ ବୃକ୍ଷ ଛେଦନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ବଡ଼ମୂଳଠାରେ ଜଙ୍ଗଲର ଅଧୀଶ୍ୱରୀ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ମଙ୍ଗଳବାର ପୂର୍ବାହ୍ନ 10ଟାରେ ରଥ ସଂହିତା ଅନୁସାରେ ଶ୍ରୀଜଗନ୍ନାଥଙ୍କ ରଥକାଠ ପାଇଁ ପୂଜା ଅର୍ଚ୍ଚନା ହୋଇଯାଇଛି। ତ ଚାଲନ୍ତୁ ଦେଖିନେବା ଆଜିର କୋଭିଡ ରିପୋର୍ଟ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 107, ବାଲେଶ୍ୱର 231, ବରଗଡ଼ 136, ଭଦ୍ରକ 103, ବଲାଙ୍ଗୀର 216, ବୌଦ୍ଧ 12, କଟକ 766, ଦେବଗଡ଼ 25, ଢେଙ୍କାନାଳ 78, ଗଞ୍ଜାମ 106, ଗଜପତି 72, ଜଗତସିଂହପୁର 114, ଯାଜପୁର 191, ଝାରସୁଗୁଡ଼ା 203, କଳାହାଣ୍ଡି 86, କନ୍ଧମାଳ 20, କେନ୍ଦ୍ରାପଡ଼ା 46, କେନ୍ଦୁଝର 95, ଖୋର୍ଦ୍ଧା 2615, କୋରାପୁଟ 161, ମାଲକାନଗିରି 12, ମୟୂରଭଞ୍ଜ 338, ନବରଙ୍ଗପୁର 112, ନୟାଗଡ଼ 75, ନୂଆପଡ଼ା 67, ପୁରୀ 216, ରାୟଗଡ଼ା 65, ସମ୍ବଲପୁର 5966, ସୋନପୁର 87, ସୁନ୍ଦରଗଡ଼ 1252 ଓ ଷ୍ଟେଟ୍ ପୁଲର 575 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,91,547 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 10,47,783 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 35,242 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କେବଳ ଜାନୁଆରୀ ମାସର 12 ଦିନରେ ଚିହ୍ନଟ ହେଲେଣି 36,714 ସଂକ୍ରମିତ।